ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବର୍ତ୍ତମାନ ଦଲାଲମାନେ ସକ୍ରିୟ ହେଇଯାଇଛନ୍ତି। ତ ବିଭିନ୍ନ ଜାଗାରେ ଯୋଗ୍ୟ ହିତାଧିକାରୀମାନଙ୍କର ଘର ନାହିଁ। ଭାଇ, ଯେଉଁମାନେ ସର୍ଭେ କରତେ ଆସିଥିଲେ ନା ମଦ ନା ପୁଡ଼ିଆ ଖାଇକି କ'ଣ ସର୍ଭେ କଲେ ଭାଇ, ମୁଁ ଜାଣିପାରିଲିନି। ଯେଉଁମାନଙ୍କର ମାଟି ଘର, ଚାଳ ଘର, ସେମାନଙ୍କ ନାଁ କାଟି ଦେଇଛନ୍ତି। ଆଉ ଯେଉଁମାନଙ୍କର କୋଠା ଘର ଅଛି, ଭାଇ, ଘର ଅଛି, ଦୁଇ ଦୁଇଟା ଘର ପାଇସାରିଲେଣି, ତଥାପି କୋଠା ଘର ସେମାନଙ୍କ ନାଁରେ ଲିଷ୍ଟ ଅଛି। ଭାଇ, କ'ଣ ଚାଲିଛି? ସରକାର କ'ଣ କରୁଛନ୍ତି ଠିକ୍ ନାହିଁ। ଆଉ ଯେଉଁ ଅଧିକାରୀମାନେ, କର୍ମଚାରୀମାନେ ସର୍ଭେ କରତେ ଆସୁଛନ୍ତି, ତାଙ୍କୁ ଭାଇ ତାଙ୍କର ଭିଡ଼ିଓ ଫିଡ଼ିଓ କରିକି ରଖ, କାରଣ ପରବର୍ତ୍ତୀ ସମୟରେ କାମରେ ଲାଗିବ। କାରଣ ଆପଣ ଦେଖେଇ ପାରିବେ ଯେ ସରକାର ଯେ ଆପଣଙ୍କର ଏଇ ଅଧିକାରୀ ଆସିଥିଲା ଭିଡ଼ିଓ ସର୍ଭେ କରତେ, ମୋର ତ ଚାଳ ଘର ଥିଲା, ସବୁ ଥିଲା, ଫିର୍ ବି କ'ଣ ପାଇଁ ନାଁ କଟିଲା? ଯାହାଫଳରେ କର୍ମଚାରୀ ଉପରେ ଆକ୍ସନ୍ ହେବ, ଲିଗାଲି ଆକ୍ସନ୍, ତାପରେ ତା ଚାକିରିରୁ ବାହାର କରାଯାଇପାରେ, କିଛି ବି ଆକ୍ସନ୍ ହେଇପାରେ ତା ଉପରେ, ସରକାର ସେଇଟା ଡିସିସନ୍ ନେବେ। ତେଣୁ ଆପଣମାନେ ଏଇ ଜିନିଷକୁ ଠିକ୍ କରିକି ରଖନ୍ତୁ, କାରଣ ଗାଁ ଗହଳିର ଲୋକମାନେ ବୁଝୁନାହାନ୍ତି। ସେମାନେ ଭାବୁଛନ୍ତି ଗୋଟେ ଆସିଛି ଅଫିସର, ତାକୁ ସମ୍ମାନ ଦେଉଛନ୍ତି, ବସାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ସିଏ ତାର କ'ଣ କରିକି ଯାଉଛି, ପରବର୍ତ୍ତୀ ସମୟ ଲିଷ୍ଟରେ ନାଁ ନାହିଁ। ବର୍ଷ ବର୍ଷ ଧରି ଗରିବ ହିତାଧିକାରୀ ଘର ଖଣ୍ଡିଏ ପାଉନି। ଆଉ ବର୍ତ୍ତମାନ ଲିଷ୍ଟ ବାଜିଛି ପଞ୍ଚାୟତ ଅଫିସରେ, ବ୍ଲକ ଅଫିସରେ ଲିଷ୍ଟ ମରାଯାଇଛି। କେଉଁ ଲିଷ୍ଟ ମରାଯାଇଛି? କାରଣ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ଅନୁଯାୟୀ ଲିଷ୍ଟ ମରାଯାଇଛି। କେଉଁମାନେ ଯୋଗ୍ୟ ହେଲେ, କେଉଁମାନେ ଅଯୋଗ୍ୟ, ଯାହା ବି ଆପଣ ଲିଷ୍ଟରେ ଦେଖନ୍ତୁ ନାଁ ଅଛି କି ନାହିଁ। ବହୁତ ସାରା ଲୋକଙ୍କ ଲିଷ୍ଟର ନାଁ ନାହିଁ। ଭାଇ, କ'ଣ କରିବେ ସେମାନେ? ପଞ୍ଚାୟତ ସରପଞ୍ଚ ପଚାରିବେ, ସାର୍, କ'ଣ ପାଇଁ ଲିଷ୍ଟ ନାହିଁ? ସିଏ ବହୁତ ସାରା ସରପଞ୍ଚ ଆଜିକାଲି ଆକ୍ଟିଭ ନାହାନ୍ତି, ଛାଡ଼, ସିଏ ଶୁଣିବେନି। ବହୁତ କାଁ ଭାଁ ସ୍ଥାନରେ ସରପଞ୍ଚ ଆକ୍ଟିଭ ଅଛନ୍ତି। କିଛି ଯଦି ଆକ୍ସନ୍ ନେଲେ ଭଲ କଥା, ନହେଲେ ସରପଞ୍ଚ ସହିତ କିଛି ମ୍ୟାଟର ନାହିଁ। ବ୍ଲକରେ ବିଡ଼ିଓଙ୍କ ସହିତ ଦେଖାଗଲେ ସିଏ ବି କିଛି ଆଜିକାଲି ହେଲ୍ପ କରୁନାହାନ୍ତି, ହଁ ହଁ ମାରିକି ରହିବେ। ଡାଇରେକ୍ଟ ଯଦି ଆପଣ ଜିଲ୍ଲାପାଳ ନହେଲେ ଜନ ଅଭିଯୋଗ ଶୁଣାଲେ ଭାଇ ଭାଗ ନିଅ, ଆଉ କୌଣସି ସଲ୍ୟୁସନ୍ ନାହିଁ ତା ଦେହର। ଠିକ୍ ଅଛି, ଲିଷ୍ଟ ଚେକ୍ କରି ନା ଯଦି ନାହିଁ, ତାହେଲେ ଏବେଠାରୁ ସେ କାମ କରିକି ଲିଷ୍ଟ ଅପଡ଼େଟ୍ କରନ୍ତୁ। କାରଣ ୱାର୍କ ଅର୍ଡ଼ର ମିଳି ସାରିଲା ପରେ ତାପରେ ପୁଣି ଆପଣଙ୍କ ଘର କେବେ ମିଳିବ ଠିକ୍ ନାହିଁ, ପୁଣି ଆର ବର୍ଷ କହିଦେବେ। ଠିକ୍ ଅଛି, ତେଣୁ ୱାର୍କ ଅର୍ଡ଼ର ବହୁତ ଶୀଘ୍ର ମିଳିବାର ଅଛି ବୋଲି ଘୋଷଣା ହେଉଛି 10 ଲକ୍ଷ ହିତାଧିକାରୀଙ୍କୁ। ତ ୱାର୍କ ଅର୍ଡ଼ର ଯେବେ ମିଳିବ, କିପରି ଘର ଦେଖିବେ, ମୁଁ ଆବାସ ସଫ୍ଟର ଅଫିସିଆଲ ୱେବସାଇଟ୍ରେ ବହୁତ ସାରା ଭିଡ଼ିଓଜ୍ ବନେଇଛି। ଆପଣମାନେ ସେଇ ପ୍ରୋସେସ୍ ଫଲୋ କରିକି ଯଦି ଯିବେ, ଚେକ୍ କରିପାରିବେ ଯେ ଆପଣଙ୍କୁ ଘର ଖଣ୍ଡିଏ ଯେ କିପରି ମିଳିବ, କେତେ କିସ୍ତି ମିଳିଲା, କେଉଁ ଟାଇମ୍ରେ ମିଳିଲା, କାହା କାହାକୁ ଘର ମିଳିଛି ଆପଣଙ୍କ ଅଞ୍ଚଳ, ସବୁ ଜିନିଷ ଚେକ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତା ସହିତ କିସ୍ତି ୱାଇଜ୍ ଯଦି ପଇସା ପଠାଯାଇଛି, ଆପଣଙ୍କ ଖାତାକୁ ଆସିନି, ଆପଣ ମଧ୍ୟ ଚେକ୍ କରିପାରିବେ ଯେ କିସ୍ତି କ'ଣ ପାଇଁ ଅଟକିଲା, ପେମେଣ୍ଟ ମୋର ଫେଲ୍ଡ ଅଛି କି ସକ୍ସେସ୍ ହେଇଗଲା କି ପେଣ୍ଡିଂ ଅଛି, ସବୁ ଜିନିଷ ଚେକ୍ କରିପାରିବେ। ଠିକ୍ ଅଛି, ତେଣୁ ମୁଁ ସବୁ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ବନେଇକି ରଖିଛି। ତେଣୁ ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ମନରେ କୌଣସି କନଫ୍ୟୁଜେସନ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you, Jay Jagannath.